ତମମାନେ ଭିତରେ ଭିତରେ ଏତେ ପ୍ଲାନ୍ କରିକି ରଖିଥିଲ, ମତେ ଟିକେ ଜାଣିବାକୁ ବି ଦେଲନି।
ତତେ ଜଣେଇଥିଲେ ସରପ୍ରାଇଜ କଣ ସରପ୍ରାଇଜ ହେଇଥାନ୍ତା?
ଆଶୀର୍ବାଦ କର ମତେ ବାବା। ବାବା, ମୋର ତ ନିଜ ବାବା ନାହାନ୍ତି, ଆପଣଙ୍କୁ ମୁଁ ବାବା ବୋଲି ଡାକେ। ଆଶୀର୍ବାଦ କରନ୍ତୁ ମତେ। ଆଚ୍ଛା ଠିକ ଅଛି, ମୁହଁରେ ଆଶୀର୍ବାଦ ନ କଲେ ନାହିଁ, ମନ ଭିତରୁ ଟିକେ ଆଶୀର୍ବାଦ କରନ୍ତୁ ନା। ମୁଁ ଜାଣିଛି ଆପଣ ମତେ ମୁହଁରେ ଆଶୀର୍ବାଦ ନ କଲେ ବି ମନେ ମନେ ଏଇ ଖରାପ ଝିଅଟାକୁ ଟିକେ ହେଲେ ବି ଆଶୀର୍ବାଦ କରିବ, କରିବନି?
ଭଲରେ ରୁହ ମା, ଭଲରେ ରୁହ, ଭଲରେ ରୁହ।
ଏଇ ଦିନଟା ତମ ଜୀବନରେ ବାରମ୍ବାର ଫେରି ଆସୁ, ଆଉ ତମେ ଯେତେ ଆଗକୁ ଆଗକୁ ଯିବ ସେତେ ଦିନ ସକ୍ସେସଫୁଲ ହଉଥିବ।
Thank you sir.
ଆଶୀର୍ବାଦ, ଆଶୀର୍ବାଦ। ମୋ ମାଟା, ମୋ ମା।
ଥାଉ ମା, ଥାଉ।
ହେଲା ମା, ହେଲା, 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 ବହୁତ ହେଇଛି, ବହୁତ ହେଇଛି। ଆଶୀର୍ବାଦ ତତେ କରୁଛି ମା, ସୁଖରେ ରହ ତୁ, ବହୁତ ସୁଖରେ ରହ ମା, ଭଲରେ ରହ।
ଆୟୁଷ୍ମତୀ ହ।
ଏ ରୁହ, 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 ଜମା, ଜମା ନୁହଁ। ବହୁତ ଆଶୀର୍ବାଦ କରୁଛି, ବହୁତ ଭଲରେ ରୁହ ତମେ।
ଇଏ କଣ, ଇଏ କଣ କରୁଛୁ ବୁଢୀ ମା? ଏଠି ସମସ୍ତଙ୍କ ଆଗରେ ମତେ ପ୍ରଣାମ କରୁଛୁ? ଛି ଛି ଛି। ଠିକ ଅଛି, ମୁଁ ଆଶୀର୍ବାଦ କରୁଛି।
ଚୁପ୍ ନା। ଭାନୁ, ତୁ ତ ଜାଣିଛୁ ମୋ ମା ନାହାନ୍ତି, ମୁଁ ମୋ ମାଙ୍କୁ କେବେ ଦେଖିନି। ତତେ ହିଁ ମୁଁ ମୋ ମା ବୋଲି ଜାଣିଛି। ଆଉ ମୁଁ ଆଜି ମୋ ଜନ୍ମଦିନରେ ମୋ ମାକୁ ପ୍ରଣାମ କରିବିନି? କଣ ଯେ କହୁଛୁ ତୁ?
ବୁଢୀ ମା।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।